ବିଜେଡିରୁ ପ୍ରତିଦିନ ବଡ଼ ବଡ଼ ନେତା ଛାଡ଼ି ବିଜେପିକୁ ଚାଲି ଯାଉଛନ୍ତି। ବିଶେଷ କରି ବିଧାୟକମାନେ ଦଳ ଛାଡ଼ି ବିଜେପିକୁ ଯିବା ବିଜେଡି ଉପରେ ନକାରାତ୍ମକ ପ୍ରଭାବ ପକାଇଲାଣି। ରାଜ୍ୟସାରା ବିଜେଡିକୁ ନେଇ ଭିନ୍ନ ଭାବନା ସୃଷ୍ଟି ହେଲାଣି। ବିଜେଡି ଖାଲି ହୋଇଯିବ କି ବୋଲି ପ୍ରଶ୍ନ ଉଠିଲାଣି, ଯାହା ବିଜେଡି ଉପରେ ବଡ଼ ପ୍ରଭାବ ପକାଉଛି। ବିଜେଡିରୁ ଯେପରି ନେତା ପଳାଉଛନ୍ତି, ତାକୁ ଦଳ ରୋକି ନ ପାରିଲେ ରାଜ୍ୟବାସୀଙ୍କ ନିକଟରେ ଭରସା ହାରିଯିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଲେଣି। ବିଜେପିରେ ଯୋଗ ଦେଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ କହିଲେ, ବିଜେଡିରେ ଘଳିଆ ପଡ଼ିଛି, ଏହା ବନ୍ଧ ଭାଙ୍ଗିଦେବ, ପୁରା ବିଜେଡି ଖାଲି ହୋଇଯିବ।
ଆଜି ସମସ୍ତେ ଗୋଟିଏ ପରେ ଗୋଟିଏ ନେତା ଏବଂ ହଜାର ହଜାର କର୍ମୀ ଆସୁଛନ୍ତି ଏବଂ ଆଗକୁ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଘୋଷଣା ହେବ ଏବଂ ଘୋଷଣା ପରେ ଆପଣମାନେ ଦେଖିବେ କେଉଁଭଳି ଭାବରେ ଯେଉଁ ଗଳିଆଟା ପଡ଼ିଛି, ସେଇଟା କେମିତି ଘାଇ ଅବସ୍ଥାକୁ ଯିବ। ଧୀରେ ଧୀରେ ସେଇଟା ଘାଇ ପଡ଼ିବ, ତାପରେ ପୁରା ଭୁଷୁଡ଼ି ଯିବ।
କେବଳ ସେତିକି ନୁହେଁ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଇଙ୍ଗିତ ବିଜେଡି ପାଇଁ ସତର୍କ ଘଣ୍ଟି ବାନ୍ଧିଛି। ବିଜେଡିର ଜୟଦେବ ବିଧାନସଭା ଆସନର ବିଧାୟକ ଅରବିନ୍ଦ ଢାଲି ବିଜେପିରେ ମିଶିବା ପରେ ଅପରାଜିତା କହିଲେ, ତେଲକୋଇ ବିଧାୟକଙ୍କୁ ବାଦ ଦେଇ ଆହୁରି 7ରୁ 8 ଜଣ ବିଜେଡି ବିଧାୟକ ବିଜେପିରେ ମିଶିବେ।
ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମ୍ଏଲ୍ଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମ୍ଏଲ୍ଏ ଅଛନ୍ତି, ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି। ଏଠି ସମସ୍ତଙ୍କୁ ସମ୍ମାନର ଭାବ ମିଳେ। ଆପଣମାନେ ଆଗାମୀ ଦିନରେ ଦେଖିବେ। ବର୍ତ୍ତମାନ ତ ଟ୍ରେଲର ହେଲା, ଫିଲ୍ମ ବାକି ରହିଛି।
ଏତେ ସଂଖ୍ୟକ ବିଧାୟକ ଦଳ ଛାଡ଼ିବାଟା ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ। ବିଜେଡି ପାଖରେ ସମର୍ଥନ ଥାଇପାରେ, ମାତ୍ର ବିଧାୟକମାନେ ଦଳ ଛାଡ଼ି ବିଜେପିକୁ ଯିବା ରାଜନୈତିକ ସମୀକରଣକୁ ବଦଳାଇ ଦେବ ବୋଲି କୁହାଯାଉଛି। ବିଜେଡିରେ ତୀବ୍ର ଅସନ୍ତୋଷ ରହିଛି। ବିଶେଷ କରି ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିଥିବାରୁ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଲାଣି। କେବଳ ସେତିକି ନୁହେଁ, ବରିଷ୍ଠଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ସେମାନଙ୍କର ବଦନାମ ପେଡ଼ିକୁ ନେଇ ଦଳ ଆଗକୁ ଯିବା ଭଳି ଲାଗୁନାହିଁ। ତେଣୁ ନୂଆ ମୁହଁ ଖୋଜୁଛି, ଯାହାଦ୍ୱାରା ବରିଷ୍ଠମାନେ ଦଳ ବିରୋଧୀ କାମ ପାଇଁ ସଜବାଜ ହେଉଛନ୍ତି। ଯେଉଁ ନବାଗତ ଆଶାୟୀ ଟିକେଟରୁ ବଞ୍ଚିତ ହେବେ, ସେମାନଙ୍କ ମଧ୍ୟରୁ କିଏ ସ୍ୱାଧୀନରେ ଛିଡ଼ା ହେବେ ତ ଆଉ କିଏ ବିରୋଧୀଙ୍କ ସହ ହାତ ମିଳାଇ ଦଳକୁ ଦୁର୍ବଳ କରିବେ। ସେହି ସମୀକରଣରେ ଏବେ ଫସିଛି ବିଜେଡି। ସେ ପଦ୍ମପୁର ହେଉ କି ଦିଗପହଣ୍ଡି, ବ୍ରହ୍ମଗିରି ହେଉ କି ସତ୍ୟବାଦୀ, ଭୁବନେଶ୍ୱର ଉତ୍ତର ହେଉ କି ମଧ୍ୟ ବା ଏକାମ୍ର, ସବୁଠି ସମାନ ବିବାଦ। କେତେକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ତ ଆଉ କେତେକ ଦଳ ବିରୋଧରେ ଯିବାକୁ ଧାର୍ଯ୍ୟ କରିଛନ୍ତି। ଯାହା ବି କଲେ କ୍ଷତି ବିଜେଡିର ହିଁ ହେବ। ବିଜେଡି ଯେତେ ଶକ୍ତିଶାଳୀ ଥାଉ ବା ନବୀନଙ୍କ ଲୋକପ୍ରିୟତା ଭୋଟ ପାଇଁ ଯେତେ ପ୍ରଭାବୀ ଥାଉ ଅଥବା ପ୍ରଶାସନିକ କଳକୁ 100% ନିୟୋଜିତ କରିହେଉ, ଏସବୁ କାମ କରିନପାରେ। ଯଦି ଥରେ ଦଳୀୟ ବିଧାୟକ ଓ ନେତା ଦଳ ଛାଡ଼ୁଥିବା ନେଇ ଦଳ ଉପରେ ଭରସା ତୁଟିଲା, ବିଜେଡି ସବୁ କଳ ଲଗାଇଦେଲେ ବି ତିଷ୍ଠିବା କଷ୍ଟକର। ତେଣୁ ବିଜେଡି ପାଇଁ ଏବେ ସତର୍କ ଘଣ୍ଟି ବାଜିଗଲାଣି। ବିଜେଡିର କୋର୍ ଟିମ୍ ଏବେ ଦଳରୁ ନେତା କିପରି ନ ଛାଡ଼ିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ନୂଆ ନୂଆ ରଣନୀତି ଆପଣାଉଛନ୍ତି। ଅସନ୍ତୋଷକୁ ରୋକିବାକୁ ଯୋଜନା କରୁଛନ୍ତି। ପୁରୁଣାମାନଙ୍କୁ ମନାଇବାକୁ ଲାଗିଛନ୍ତି। ବିଜେଡି ତାର ଏହି ଉଦ୍ୟମରେ କେତେ ଦୂର ସଫଳ ହେବ, ତାହା ତ ସମୟ କହିବ। ମାତ୍ର ଯଦି ବିଜେଡି ଦଳ ଛାଡ଼ିବା ପ୍ରକ୍ରିୟାକୁ ରୋକି ନ ପାରିବ, ତେବେ ନିର୍ବାଚନ ବେଳକୁ ସ୍ଥିତି ଗମ୍ଭୀର ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡିରୁ ଆଉ କେତେ ନେତା ଛାଡ଼ୁଛନ୍ତି ଓ ବିଜେପିକୁ ସେମାନେ କେତେ ଶକ୍ତି ଦେଉଛନ୍ତି। Bureau report, the Quiver.